ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ରଜ, ମାନେ ରଜ ଷ୍ଟାର୍ଟ ହେଇଗଲା। ଆଜି ହେଉଛି ପହିଲି ରଜ। ଆଜି ଫାର୍ଷ୍ଟ ରଜ, ତାପରେ ଦିନ ସେକେଣ୍ଡ ରଜ, ଥାର୍ଡ ରଜ, ତାପରେ ବସୁମତୀ ସ୍ନାନ। ଆପଣମାନେ ତ କ'ଣ କ'ଣ କୁହାଯାଏ ବି ଜାଣିଥିବେ, ରଜ ବିଷୟରେ କିଏ ବା ନ ଜାଣେ। ଆଉ ମୁଁ ଏବେ ରେଡ଼ି ହେଇଛି, ଯେମିତି ରଜରେ ସମସ୍ତେ ସଜବାଜ ହେବାକୁ ପୁରା ଏକ୍ସପେକ୍ଟ ଥାନ୍ତି, କିନ୍ତୁ ମୁଁ ଫେସ୍ରେ କିଛି ଆପ୍ଲାଏ କରିନି, ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ମୁଁ ଖାଲି ଗାଧେଇକି ଆସିକି ସକାଳୁ ସକାଳୁ ଡ୍ରେସଟେ ଗୋଟେ ପିନ୍ଧି ପକେଇଛି। ଆଉ ଫାଷ୍ଟ ରେଡ଼ି ହେବା ଆଗରୁ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି, ଟିକେ ଖାଇ ନେବା ପିଠା, ତାପରେ ଯାଇକି ଆମେ ରେଡ଼ି ହେବା। ଏବେ ଚାଲିଛି ଆମର ଇଡଲି, ପୁର ଦିଆ ଇଡଲି। ତ ଏଠି ପୁର ଦେଇକି ଇଡଲି ବସା ହେଇଯାଇଛି ଆଉ ଥରେ, ଆଉ ଏବେ ଇଡଲି ହବ। ଇଡଲି ପରେ ଆଉ କି ପିଠା କରୁ ହେଲା? ମୋ ଫେଭରେଟ ପିଠା।
ପତ୍ର ପିଠା।
ମୋ ଫେଭରେଟ ପିଠା।
ସେଇଟା ଏକା ତୁ କହୁଛୁ ବୋଲି ସେଇଟା ରଖିଛି କରିବା ପାଇଁ।
ସେଟା ହବ, ସେଟା ବି ଆପଣମାନେ ଦେଖିବେ। ଛୁଞ୍ଚି ପତ୍ର ପିଠା କେତେ ଜଣଙ୍କୁ ଜଣା ନାହିଁ ମାନେ କ'ଣ ସେଇଟା। ମାନେ ଯିଏ ଆମର ବ୍ଲଗ୍ ଦେଖିଛନ୍ତି 2 ବର୍ଷ ଆଗରୁ, ସେମାନେ ଜାଣିଛନ୍ତି। ଏବେ ଆଜିକାଲି ମୁଁ ଏ ପିଠା ଖାଇନି, ବହୁତ 2 ବର୍ଷ ହେଲାଣି ଖାଇନି ନା, 2 ବର୍ଷ ହେଲା ଖାଇନି ନା। ହଁ, ତ କମ୍ପ୍ଲିଟ୍ ଆମର ପିଠା ଇଡଲି ହେଇଗଲା, ଆଉ ଗୋଟେ ଥର ହବ। ତ ସେଇପଟେ ବସିଛନ୍ତି, କିଏ ଆସିଛି ଆଜି, କିଏ ଆସିଛି ଦେଖିବେ ଆପଣ। ଶୁଭଶ୍ରୀ ଆସିଛି ଆଜି। ହଁ, ହେଲା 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 ହେଲା। ଶୁଭଶ୍ରୀ ମାଉସୀ, ଶୁଭଶ୍ରୀ ମାଉସୀ ହଉଥିଲା, ଆସିଲା ଏଇରେ। ବିରକ୍ତ କରୁନୁ ହେଲା। ସେ ଏବେ ପିଠା ଖାଇକି ଗଲା। କି ଚକୋଲେଟ ଖା ନା ଏବେ। ହଉ, ରଖିଦେଇଥା, ରଖିଦେଇଥା, ପରେ ଖାଉ। ସେଇଟା ଅଧା ଅଛି, ଖାଇସାରିଲା ପରେ ଏଇଟା ଖାଅ, ରଖେ। କ'ଣ ଲୋ, ଏବେ ସାଲୱାର ପିନ୍ଧିଲୁନୁ? ଆଁ, ରଜ ବୋଲି। ହଉ, ସନ୍ଧ୍ୟା ଟାଇମରେ ଟିକେ ଫଟୋ ଉଠେଇବା ମିଶି। ଭଲ ହେଇଛି ସାଲୱାରଟା। କୋଉଠି, ବ୍ରହ୍ମପୁରରୁ କିଣିଲୁ? ଡାଇରେକ୍ଟ କିଣିଛୁ? ତ ଏବେ ଆମର ହଉଛି ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠା ଚାଉଳରେ ହୁଏ। ଆପଣମାନେ ତ ଦେଖିଲେ, ବୋଉ ଆମର ପିଠା କରିବାରେ ଲାଗିଛି, ଇଡଲି ପିଠା, ଛୁଞ୍ଚି ପତ୍ର ପିଠା। ମୋର ଫେଭରେଟ୍ ହେଉଛି ଛୁଞ୍ଚି ପତ୍ର ପିଠା, ବେଶୀ ଭଲ ଲାଗେ। କିନ୍ତୁ ବହୁତ ଦିନ ହେଲା ଖାଇନି, ଟିକେ ବିରକ୍ତିଆ ଲାଗେ ପିଠାଟା କରିବା ପାଇଁ, ସେଥିପାଇଁ ହେଇନଥିଲା। ଆଉ ରଜ ବିଷୟରେ କ'ଣ କହିବି? ଏମିତିରେ ତ ଗଞ୍ଜାମ ଜିଲ୍ଲାରେ ରଜ ଏତେଟା ସେଲିବ୍ରେସନ୍ ହୁଏନି, ଯେଉଁଟାକି କଟକ, ଭୁବନେଶ୍ୱର, ଯାଜପୁର ଏଇସବୁ ଅଞ୍ଚଳରେ ଯେଉଁଟା ହୁଏ, କିନ୍ତୁ ଆମର ଏଇଠି ହୁଏନି। କିନ୍ତୁ ତଥାପି ଝିଅମାନଙ୍କର ଗୋଟେ ଅଲଗା ପ୍ରକାର ଖୁସି ଥାଏ, ଏକ୍ସାଇଟମେଣ୍ଟ ଥାଏ ନିଜକୁ ସଜବାଜ କରିବା ପାଇଁ। ତ ଆଜି ହେଉଛି ସଜବାଜ, ପହିଲି ରଜ ଯେଉଁଟାକି। ତ ମୁଁ ଫାଷ୍ଟ ଡ୍ରେସଟା ତ ପିନ୍ଧିଦେଇଛି, ଆପଣମାନଙ୍କୁ ଦେଖେଇବି ଏବେ ଜଷ୍ଟ ଲାଇଟ୍ ମେକଅପ୍ କରିକି। ତ ଫାଷ୍ଟ ମୁଁ ଆପ୍ଲାଏ କରିବି ସନସ୍କ୍ରିନ୍, ଜାଣିଥିବେ। ଆପଣ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏବେ ଗୋଟେ ମାନେ ଗୋଟେ ମିନିଟ୍ରେ ହିଁ ମୁଁ ମେକଅପ୍ କରିଦେବି। କେମିତି କରିବି ଦେଖନ୍ତୁ। ଫାଷ୍ଟ ମୁଁ ସିରମ୍ ନେଇଯାଉଛି ହାତରେ, ଜଷ୍ଟ ଟିକେ ଟିକେ। ଫାଉଣ୍ଡେସନ୍ ବି ନେଇଯାଉଛି ଜଷ୍ଟ ହାତରେ ହିଁ। ଆଉ ଆପଣମାନେ ଟିକେ ଏଥିରେ ମୁଁ ଟିକେ ଷ୍ଟ୍ରବ୍ କ୍ରିମ୍ ବି ନେଇଯାଉଛି ଏଇ ହାତରେ। ସବୁକୁ ଏବେ ପୁରା ମିକ୍ସ କରିଦେବେ। ମୁଁ ଏବେ ବାସ୍ ସନସ୍କ୍ରିନ୍ ଆପ୍ଲାଏ କରିଛି। ମୋ ପାଖରେ, ଆପଣମାନଙ୍କୁ ଆଗରୁ ସେୟାର କରିଥିଲି, ମୋ ପାଖରେ ଏବେ ପ୍ରାଇମର ବି ନାହିଁ କି ଆଇଲାଇନର ନାହିଁ, ବହୁତ ଜିନିଷ ନାହିଁ। ସେଥିପାଇଁ ଦେଖନ୍ତୁ, ସବୁ ଜିନିଷକୁ ମୁଁ ହାତରେ ହିଁ ମିକ୍ସ କରିଦେଇଛି। ତାପରେ ଆପ୍ଲାଏ କରିଦେବା।
ଟେଣ୍ଟଣା ଟେଣ୍ଟଣା। ତାପରେ ପାଉଡର। ଗଣି ଗଣି ଗୋଟେରୁ କି 20 ସେକେଣ୍ଡ ବୋଧେ ହେଇଥିବ, ଗୋଟେ ସେକେଣ୍ଡ, 20 ସେକେଣ୍ଡ, ବାସ୍ ମେକଅପ୍ ମୋର ହେଇଗଲା, ମାନେ ମେନ୍ ଏଇଟା ହେଇଗଲା। ଏବେ କାଜଲ ରେଡି। ଆଉ ମୁଁ ଏବେ ଆପ୍ଲାଏ କରିବି ମୋର ଆଇବ୍ରୋ ଫିଲ୍ଅପ୍ କରିବି। ତାପରେ ଲାଷ୍ଟରେ ମୁଁ ଲିପଷ୍ଟିକ୍। ଏ ଲିପଷ୍ଟିକ୍ଟା ମୋତେ ବହୁତ ଭଲ ଲାଗୁଛି, ନୂଆ ୟୁଜ୍ କରୁଥିଲି ଭେରି ଭେରି ମିସ୍ର। ଫାଇନାଲି ମୁଁ ରେଡ଼ି। ଖାଲି ହେୟାର ଷ୍ଟାଇଲଟା ବନେଇବି। ତ ଟିକେ ମୁଁ ଟିକେ ଖାଇଦିଏ, କାହିଁକିନା ମୁଁ ଜମା ବି ଖାଇନି ଆଉ କିଛି। ଚାଲନ୍ତୁ ଏବେ ଖାଇଦେବା ଛୁଞ୍ଚି ପତ୍ର ପିଠା। ଚାଲିଲେ ଏବେ ଛୁଞ୍ଚି ପତ୍ର ପିଠା ଖାଇବା ପାଇଁ। ନେଲେ ଶୁଭଶ୍ରୀ ଛୁଞ୍ଚି ପତ୍ର ପିଠା ନେ ଗୋଟେ। ତୁ ଖାଉ ରେ, ଖାଉ ଗୋଟେ। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଖିଆ ପିଆ ବି ସରିଲାଣି। ଆପଣମାନେ ତ ଦେଖିଲେ ମୁଁ ଖାଇଲି ଛୁଞ୍ଚି ପତ୍ର ପିଠା। ଆଉ ଗୋଟେ ମିନିଟ୍ରେ କି 2 ମିନିଟ୍ ଭିତରେ ରେଡ଼ି ହେବାଟା ଇଜି ନୁହଁ, କିନ୍ତୁ ଆପଣମାନେ ଯଦି ମୋ ପ୍ରୋସେସଟା ଆପ୍ଲାଏ କରିବେ, ଗୋଟେ ଥରରେ ତିନି ଚାରିଟା ଜିନିଷକୁ ମିଶେଇକି ଲଗେଇଦେବେ, ତାହେଲେ ଆପଣମାନଙ୍କ ମେକଅପ୍ ରେଡ଼ି। ମୁଁ ଆହୁରି ହେୟାର ଷ୍ଟାଇଲ୍ ବନେଇନି, କାହିଁକିନା କୁଆଡ଼େ ବାହାରକୁ ଏବେ ତ ଯିବାର ନାହିଁ, ସେଥିପାଇଁ ଆରାମସେ ହେୟାର ଷ୍ଟାଇଲ୍ ବନେଇବି। ହେୟାର ଷ୍ଟାଇଲ୍ ତ ମୋର କିଛି ଦରକାର ହିଁ ନାହିଁ, ମୁଁ ବାସ୍ ଚୁଟିଟାକୁ ଖୋଲା କରିଦେଲେ ମୋର ହେୟାର ଷ୍ଟାଇଲ୍ ହେଇଗଲା। ତ ଏବେ ଆମର ରୋଷେଇ ହେବ, କ'ଣ ହେବ ଦେଖିବା ଆଜି ଆଇଟମ୍। ଆଜି ହେବ ମସରୁମ୍ ତରକାରୀ ହେବ, ମସରୁମ୍ ପାଳ ଛତୁ। ଏଇଟା ଜାଣିଥିବେ କେତେ ପ୍ରକାର ଛତୁ ଥାଏ, ତ ଏଇଟା ପାଳ ଛତୁ। ଆଉ ମାଉସୀ କ'ଣ କ'ଣ ସବୁ ପଠେଇଥିଲା ବସ୍ରେ, ପୋଟଳ ଭଜା ହେବ। ତ ମୁଁ ଏବେ ଚୋପା ଛତୁରୁ ଏସବୁ ଯେଉଁ ଥାଏ ନା ଟିକେ ସଫା କରିଦେଉଛି, ତରକାରୀ ହେବ ଆଜି। ତ ଆଜି ବୋଉ ବୋଉ ଆଜି ଝିଅମାନେ ପରିବା କାଟିବାର ନାହିଁ ପରା। ତ ବୋଉ ପରିବା କାଟି, ଆଉ ତୁ ବି ଝିଅ। ସୋ ପହିଲି ରଜ, ସରି, ପହିଲି ରଜ, ସେକେଣ୍ଡ ରଜ, ମାନେ ସବୁ ଅଛି ତିନିଟା ରଜରେ। ରଜରେ ମେନଲି ଝିଅ ବୋହୂମାନେ କିଛି କାମ କରନ୍ତି ନାହିଁ, ପରିବା କାଟନ୍ତିନି, ଆଉ ମାନେ ଯାହା ରୁଲ୍ ଅଛି ଆଗରୁ, କିନ୍ତୁ ଆଜିକାଲି ରୁଲ୍ କିଏ ଫଲୋ କରୁନାହାନ୍ତି, କିନ୍ତୁ କରିବା କଥା। ବାସ୍ 3 ଦିନ ତ ଫଲୋ କରିଦେବା କଥା। ସେଥିପାଇଁ ମୁଁ ପରିବା କାଟୁନି, ବୋଉ କାଟିବ। ମୁଁ ବାସ୍ ଜଷ୍ଟ ଟିକେ ସଫାସଫି କରୁଥିଲି। ଆଉ ଦେଖନ୍ତୁ ଆଜି କ'ଣ କ'ଣ ଆଇଟମ୍ ହେବ ସବୁ। ମୁଁ ପୁରା ଅଛି ଭିଡ଼ିଓ ଫଟୋ ଚକରରେ ମୁଁ ରେଡ଼ି ହେଇକି ବସିଛି, ଝାଳ ହେଇଗଲାଣି। ଏବେ ରୋଷେଇ ପୁରା ଖତମ ହେଇଗଲା, ଏବେ ଆମେ ଖାଇବୁ। ଆଜି ସାଲାଡ଼ ହେଇଛି, ସାଲାଡ଼ ଟିକେ ଲେମ୍ବୁ ପକେଇକି ହବ। ଏଇପଟେ ହେଇଛି ଆମର ସନ୍ତୁଳା କହିପାରିବା କି ଭଜା କହିପାରିବା ହେଇଛି, ଆଉ ଛତୁ ତରକାରୀ ଆମର ହେଇଛି, ଡାଲି ହେଇଛି, ଆଉ ଚଣା ତରକାରୀ ହେଇଛି, କିନ୍ତୁ ଆମେ ଖାଇବୁନୁ ଚଣା ତରକାରୀ ଆଜି, ପିଠା ସହିତ ଚଣା ତରକାରୀ ହେଇଥିଲା। ତ ଚାଲନ୍ତୁ ଏବେ ଖାଇବା। ଆଉ ଏବେ ବାଜିଲାଣି 2:30। ଆମେ ଏବେ ଖାଇବୁ। ବାବାଙ୍କର ଫାଷ୍ଟ ଆଇଟମ୍ ହେଲା ଆମ୍ବ। ଆମ୍ବ ଫେଭରେଟ୍, କିଛି ହଉ କି ନ ହଉ।
Fly so high, I'm hypnotized.
Down, what's left is right. Chasing stars and holding you. I can't see the end, but we'll see it through.
ତ ଖିଆ ପିଆ ସବୁ ସରିଲା ପରେ ଆମେ ଏବେ ରେଡ଼ି ହେଇକି ବାହାରିଛୁ ଛତ୍ରପୁର, ଯେଉଁଟାକି ଆପଣମାନେ ଜାଣିଥିବେ ପାର୍କ ଅଛି ସେଭେନ୍ ୱଣ୍ଡର୍ସ। ଆରଥର ଯାଇକି ତ ଫେରିକି ଆସିଥିଲୁ। ତ ଚାଲନ୍ତୁ, ଆଜି ରଜରେ ଯିବା, ଟିକେ ବୁଲିକି ଆସିବା। ଅଟୋ ଆସିଯାଇଛି। ଆଜି ଖୋଲା ଅଛି, ସେଥିପାଇଁ ବୋଧେ ଏତେ ସାରା ଭିଡ଼, ଏତେ ସାରା ଅଟୋ, ଏତେ ସାରା କାର୍। ସମସ୍ତେ ବୋଧେ ଆଜି ଗୋଟେ ଦିନରେ ପଳେଇ ଆସନ୍ତି ଦେଖିବାକୁ ସେଭେନ୍ ୱଣ୍ଡର୍ସ। ଚାଲନ୍ତୁ ଯିବା ଭିତରକୁ। ମୁଁ ଜାଣୁ। ଆଜି ଏକ୍ସେସ୍ ଭିଡ଼, ଏକ୍ସେସ୍ ଭିଡ଼। ସବୁ ଖାଇବା ପାଇଁ ବି ମିଳୁଛି। ବହୁତ ଭିଡ଼ ହେଇଛି ଆଜି, ଦେଖନ୍ତୁ। ଆଜି ଫଟୋ ଉଠେଇଲେ ଖାଲି ଲୋକ ହିଁ ଦେଖାଯିବେ। ଇସ୍, ଆଜି ଆଗ ଆସିବାକୁ ଥିଲା। ହଁ, ଡାଇନୋସର। ହଉ ଯା, ଟିକଟ ହଉଛି ପରା। ଟିକଟ କାଉଣ୍ଟର ବି ଭିଡ଼। ଟିକଟ ଆକ୍ଚୁଆଲି 20 ରୁପିସ୍ ଜଣକୁ।
What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high.
ଏଇଠିଆ।
Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ବସନା ପଡ଼ିବ ଆରାମସେ। ଏଟା କଣଟା ହେଇଛି? କଣ ଜଣା ପଡୁନି। ସେଭେନ୍ ୱଣ୍ଡର୍ସରେ କରେଣ୍ଟ ପଳେଇଛି। ଆମେ ୱେଟ୍ କରିଛୁ କରେଣ୍ଟ କେତେବେଳେ ଆସିବ। ଆଉ ୱେଟ୍ କରିବାନି, ପଳେଇବା ଭାବୁଛୁ। 6:30, କେତେଟା ହେଲା? କେତେଟା? 7ଟା ହେଲାଣି। ତ ଅନ୍ଧାରରେ ଆଉ କ'ଣ ଭିଡ଼ିଓ ବନେଇବୁ କି ଫଟୋ ଉଠେଇବୁ? ଚାଲିଲୁ ଘରକୁ। ବଢ଼ିଆ ବଢ଼ିଆ ଜାଗାଟା ଆକ୍ଚୁଆଲି ବୁଲିବା ପାଇଁ, କିନ୍ତୁ ଗୋଟେ ରାଉଣ୍ଡ ବୁଲି ଆସିଲା ପରେ ଆଉ କିଛି ନୁହଁ।
ହଁ, ତତେ ଲଗେଇବି, ତାପରେ କମଳ ଲୋଚନ କହିଛି, କିଛି କହିନି।
ତ ଆମେ ଏବେ ବୁଲିକି ଆସିଲୁ। ଆକ୍ଚୁଆଲି ଆହୁରି ଟିକେ ବୁଲିବାର ଥିଲା, କିନ୍ତୁ କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ।
ମାନେ ବିଶ୍ୱାସ କରିବେନି, ପୁରା ଅନ୍ଧାର ହେଇଗଲା। ସବୁ ଲୋକ ବି ଯାଉଥିଲେ ଆହୁରି, 8ଟା ଯାଏଁ ଖୋଲା ରୁହେ। ବଢ଼ିଆ ହେଇଛି। ଫଟୋ ସୁଟ୍ ପାଇଁ, ଭିଡ଼ିଓ ସୁଟ୍ ପାଇଁ ମସ୍ତ ପ୍ଲେସ୍ ହେଉଛି ସେଇଟା, ବଢ଼ିଆ ଲାଗିଲା। ଆହୁରି କିଛି ବି ମୁଁ ପୁରା ପୁରା ବ୍ଲଗ୍ ବନେଇ ପାରିନି, କାହିଁକିନା କରେଣ୍ଟ ଫୁସ୍। ସୋ ଆଜିର ବ୍ଲଗ୍ଟା, ଆଜିର ରଜରେ କିନ୍ତୁ ଦୋଳି ପଡ଼ିନି ଆମର, ଦୋଳି ଖେଳି ପାରିଲିନି। କିନ୍ତୁ ଯାହା ବି ନୂଆ ଡ୍ରେସଟେ ପିନ୍ଧିଲୁ, ପିଠାପଣା ଖାଇଲୁ, ଚାଲିଲା ଏମିତି। ତ କେମିତି କ'ଣ ଲାଗିଲା ପହିଲି ରଜ ବ୍ଲଗ୍ଟା, ବୁଲାବୁଲିଟା ଆମର, ତ ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, Namaste, Jay Jagannath.